ଶ୍ୱଶୁର ଘର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୁହାର, ଜୁହାର ଶ୍ୱଶୁର ଫାଦର, ଜୁହାର, ଜୁହାର ଶ୍ୱଶୁର ଫାଦର। ମାର, ମାର ଶ୍ୱଶୁର ଫାଦର, ମୋ ମନ ଦୁଃଖ ନାହିଁ। କାହିଁକି ମନ ଦୁଃଖ କରିବି? କ'ଣ ପାଇଁ ମନ ଦୁଃଖ କରିବି? କଥାରେ ଅଛି, ମା ଗାଳି ଦାଣ୍ଡ ଧୂଳି, ବାପା ଗାଳି ବିରି ଚକୁଳି। ବାପା କିଏ, ଶ୍ୱଶୁର କିଏ, ସବୁ ପରେ ମୁଁ ତମର ବିଗ୍ ବଜେଟ ଜ୍ୱାଇଁ।
ପୁଣି କୁଆଡ଼େ ଆସିଲୁ?
କୁଆଡ଼େ ଆସି ମାନେ? କୁଆଡ଼େ ଆସି ମାନେ ମୋ ଶ୍ୱଶୁର ଘର, ବିଗ୍ ବଜେଟ ଜୋଇଁ ମୁଁ ତମର ଫାଦର। ଶ୍ୱଶୁର ଫାଦର, ସେଦିନ ଜୋତାର ବାଡ଼ିକି ବିଦା କରିଥିଲେ ବୋଲି ଭାବୁଛ, ସେ କଥା ମୁଁ ମନରେ ଧରିଛି ଫାଦର।
ଏ କେତେ ବଡ ବେହା ଅଲଜ୍ଜା ବେ ତୁ ବେ, କେତେ ବଡ ଅଭଦ୍ର ବେ ତୁ।
କାଇଁ, କାଇଁ?
ବେ, ଏତେ କଥା କହି ସାରିଲା ପରେ ବି ତୁ ମୋ ଘରକୁ ପୁଣି ଫେରି ଆସିଲୁ?
ଆସିଛି ମାନେ ଜମା ଯିବି ନାହିଁ।
ଭାଇ।
ତମ ଝିଅ ରାଣା ଖାଇ କହୁଛି, ମତେ ମାଡ଼, ଜୋତାର ପିଟ, ତଣ୍ଟିଆ ମାର, ନହେଲେ ମୋ ମୁହଁରେ ଗରମ ପାଣି ପକାଅ। ଶ୍ୱଶୁର ଫାଦର, ଏ ଘର ଛାଡ଼ି ମୋର ଯିବାର ନାହିଁ।
ନା, ଆଉ ତୁ ଯିବୁ କାହିଁକି? ଇଏ ତୋର ଘର ଦ୍ୱାର ଥିଲେ ସିନା ତୁ ଯାଆନ୍ତୁ।
ଶ୍ୱଶୁର ଫାଦର, ମୋର ଘର ଥିଲା, କିନ୍ତୁ ନାହିଁ। ବିଗ୍ ବଜାରରେ ଚାରି ମହଲା କୋଠାଟା ମୋ ବାପା ଜୁଆ ଖେଳି ଖେଳି ବିକିଦେଲେ।
ହଁ ବେ, ଚାରି ମହଲା ନୁହେଁ ବେ, 14 ମହଲା ଥିବ ନା। ଭିକାରୀ ଘରର ଛୁଆ ଆସି ଏଠି ଫୁଟାଣି ମାରୁଛୁ।
ଶ୍ୱଶୁର ଫାଦର, ଏଇଠି ବିଗ୍ ବଜେଟ ଛାତି ଫାଟି ଛଖଣ୍ଡ ହେଇଗଲା। ମତେ ଯାହା କହୁଥିଲ ମୁଁ ସବୁ ସହୁଥିଲି, ଶେଷରେ ମୋ ବାପାଙ୍କୁ ତମେ ଭିକାରୀ ବୋଲି କହ।
ଆହୁରି କଣ ନାଇଁ କଣ କହିଦେବି। ଭଲରେ ଭଲରେ କହୁଛି, ତୁ ଏ ଘର ଛାଡି ପଳା।
ମୁଁ କହୁଛି, ଏ ଘର ଛାଡି ସେ କୁଆଡେ ଯିବେନି। ବାଳକୃଷ୍ଣ।
ରାଧିକେ। I love you.
Love you.
ଧରିଥା, ଧରିଥା, ଧରିଥା।
I love you.
ଚାପୁଡ଼ିକି ଏ ପାତି ମାଙ୍କଡକୁ ଧରିଥା। ହବେ, ଏ ଦୁନିଆରେ ଆଉ ତୋତେ କେହି ମିଳିଲେନି, ଏଇ ପାତି ମାଙ୍କଡଟାକୁ ବାହାଇ ପଡିଲୁ।
ଶ୍ୱଶୁର ଫାଦର, ଭାଷା କହିବାର ସଂଯତ ତେମେ ହରେଇ ବସୁଛ। ବାରମ୍ବାର ମତେ ତମେ ପାତି ମାଙ୍କଡ଼ କହୁଛ। ମୁଁ ଯଦି ପାତି ମାଙ୍କଡ଼, ଏଇ ଦେଖ କେମିତି ଧାନ କୁଟି ଭଳିଆ କୁଟି ପକଉଛି। ଓ! ଦେଖ ତମ ଝିଅକୁ, ଏକୁ କଣ କୁହାଯାଇପାରେ? ମୁଁ ବୋଲି ତମ ଝିଅକୁ ବାହା ହେଇଛି, ତା ନହେଲେ ତମ ଝିଅକୁ ବାହା ପାଇଁ ଆମ ଗାଁର କଣା ଷଣ୍ଢ ବି ରାଜି ହେଇନଥାନ୍ତେ।
ବିଲକୁଲ ଠିକ କହିଛ ତମେ। ବାଳକୃଷ୍ଣ ବୋଲି ସିନା ମତେ ଲଭ ମ୍ୟାରେଜ କରି ବାହା ହେଲେ, ତା ନହେଲେ ଆଉ କିଏ ବାହା ହେଇଥାନ୍ତା?
ମୁଁ ବୁଝି ସାରିଲିଣି, ବୁଝି ସାରିଲିଣି, ବୁଝି ସାରିଲିଣି, ତମ ଦି ଜଣଙ୍କର ପ୍ରବଳ ଲଭ।
I love ନା।
ତମେ କେହି କାହାକୁ ଛାଡି ପାରିବ ଠିକ ଅଛି, ତମେ ଗୋଟେ କାମ କର, ମୋ ଘର ଛାଡି ପଳାଅ।
ନାଇଁ, ଏ ଘର ଛାଡି ଆମେ କୁଆଡେ ଯିବୁନି।
ଚୁପ୍! କଣ କୁହାଯିବୁନି? ବାହାଲା ଝିଅକୁ ମୁଁ କାହିଁ ଘରେ ରଖିବି?
ବାବା।
ଇଏ ପାତି ମାଙ୍କଡକୁ ନେଇ ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡି ଚାଲିଯା।
ଶ୍ୱଶୁର ଫାଦର, ମୋର ଶେଷ କଥା ଶୁଣି ରଖ। ତମ ଝିଅ ଏବେ ଏକା ଏକା ଘର ଛାଡ଼ି ଚାଲି ଯାଇପାରେ, କିନ୍ତୁ ମୁଁ ଯିବି ନାହିଁ। ମୋ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଏଇ ଘରେ ତମରି ପାଖେ ପାଖେ ରହିବି।
ମୋ ଘରେ ରହିବୁ?
ହଁ।
ମୋ ପାଖରେ ରହିବୁ?
ରହିବି।
ହଉ, ଠିକ ଅଛି। ତୋର ଯଦି ମୋ ଘରେ ରହିବାକୁ ଏତେ ଜିଦ୍ଦି, ତାହେଲେ ତୁ ମୋ ଘର ରହିବୁ ରେ ବାଳ।
କଣ କହିଲ?
ବାଳ, ବାଳ।
ବନ୍ଦ କର, ବନ୍ଦ କର ଏ ପ୍ରକାର କଥା।
କାନ୍ଦିଲଣି?
ମୋ ବାପା ମତେ ଶ୍ରଦ୍ଧାରେ ନାଁ ଦେଇଥିଲେ ବାଳକୃଷ୍ଣ ବୋଲି।
ଆଉ?
ଆମ ଗାଁରେ ସବୁ ମହିଳାମାନେ ସ୍ନେହରେ, ଶ୍ରଦ୍ଧାରେ, ଖୁସିରେ ମତେ ଡାକିଲେ ବାଳକୃଷ୍ଣ ବୋଲି। ଆଉ ତମ ଝିଅ ରାଧା ବୋଲି ସିଏ ବି ପ୍ରେମରେ ମତେ ଡାକେ କୃଷ୍ଣ ବୋଲି।
ଆଉ?
ମୁଁ ତତେ ସ୍ନେହରେ, ଶ୍ରଦ୍ଧାରେ, ଖୁସିରେ ଡାକୁଛି ବାଳ। ତୁ ମୋ ଘରେ ରହିବୁ ରେ ବାଳ, ହେଲେ ଏ ଘରେ ରହିବାକୁ ହେଲେ ତତେ କିଛି ନା କିଛି କାମ କରିବାକୁ ପଡିବ ରେ ବାଳ।
ନା।
ବାବା।
କାମ ମୁଁ କରିବି ନାହିଁ। ମୋ ବୋଉ ମତେ କହି ଯାଇଥିଲା, କୁଷ୍ଟିଆ କୁଷ୍ଟିଆ ରେ, ସବୁ କରିବୁ, ଖରାରେ କେବେ କାମ ତୁ କରିବୁ ନାହିଁ।
ନା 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 ନା, ଖରାରେ ତୋର କାମ କରିବା ଦରକାର ନାହିଁ, ତୁ ଛାଇରେ କାମ କରିବୁ।
ଶ୍ୱଶୁର ଫାଦର, ଶ୍ୱଶୁର ଫାଦର, କୁହନ୍ତୁ କି କାମ କରିବି କୁହନ୍ତୁ।
ସକାଳୁ ଉଠି ମୋ ଗାଈ ମାନଙ୍କର ଗୁହାଳ କାଢି ଗାଈ ମାନଙ୍କୁ ଖାଇବାକୁ ଦବୁ, ଆଉ ବଗିଚାରେ ବୁଲି ବୁଲି ଗଛ ମାନଙ୍କୁ ପାଣି ଦବୁ।
ଉଠି
ବାବା, କଣ ଏସବୁ କହିଯାଉଛ? ମୁଁ ବୁଝିପାରୁନି, ସିଏ ତମର ଜଇଁ ନା ଚାକର?
ରାଧିକେ, ତମେ ଟିକେ ରହିଯାଅ। ମୋ ଶ୍ୱଶୁର ଫାଦର କଣ କହିବାକୁ ଅଛି ସେ କୁହନ୍ତୁ। କୁହନ୍ତୁ ଶ୍ୱଶୁର ଫାଦର, ଏ ବିగ్ ବଜେଟ ଜ୍ୱାଇଁ ଆଉ ତମର କି କି କାମ କରିପାରେ?
ଅଛି।
କୁହ।
ତୁ କୁକୁର ମାନଙ୍କୁ ଖାଇବାକୁ ଦବୁ।
ବାବା।
ଦରକାର ପଡ଼ିଲେ କୁକୁର ଝାଡା ସଫା କରିବୁ।
କରିବି, ଗାଈ ଝାଡ଼ା ସଫା କରିବି, କୁକୁର ଝାଡ଼ା ସଫା କରିବି। ତମ ରହିଯାଅ, ତମ ଝାଡ଼ା ବି ସଫା କରିବି। ଦରକାର ପଡ଼ିଲେ ବିగ్ ବଜେଟ ତମ ଝିଅ ଝାଡ଼ା ବି ମୁଁ ସଫା କରିବି।
ଓହୋ, କଣ ଏସବୁ କହିଯାଉଛ?
ମୋ କହିବା କଥା ଏପର୍ଯ୍ୟନ୍ତ ସରିନାହିଁ ରାଧିକା। ମୁଁ ତମ ବାବାଙ୍କର ସବୁ କଥା ରଖିଲି, ଯାହା ଯାହା କହିଲେ। ତମ ବାପା ମୋ କଥା ରଖିବା ଦରକାର।
ରଖିଏ, ନିଶ୍ଚିତ ରଖିଏ। ତମେ ମୋ ବାବାଙ୍କୁ ଜାଣିନ, ଅନେଇଲ ତାଙ୍କ ହୃଦୟଟା ପାହାଡ ଭଳିଆ ପରା। ତମେ କହିକି ଦେଖ, ସେ ନିଶ୍ଚିତ ରଖିଏ। କୁହ।
ଶ୍ୱଶୁର ଫାଦର, ମୁଁ ସବୁଦିନ ସକାଳୁ ଉଠିଲେ ବିୟରରେ ମୁହଁ ଧୋଇବି। ତାପରେ 18ଟା ଅଣ୍ଡା, 36ଟା କଦଳୀ, 72ଟା ଆପେଲ ବ୍ରେକଫାଷ୍ଟ କରିବି। ଆଉ ଠିକ ଦିନ 11ଟା 17 ମିନିଟରେ ମଟନ ବିରିୟାନୀ ସହିତ ଗୋଟେ 3X rum ପିଇବି। ଆଉ ସନ୍ଧ୍ୟା 6ଟା ବେଳେ ଶିଳାବତୀ ଗଞ୍ଜେଇ ସହ ହଳଦୀଗାର୍ଡ ଉଖୁଡ଼ା ପାଟିରେ ପକେଇବି। ଆଉ ବେଡକୁ ଯିବା ପୂର୍ବରୁ ମାତ୍ର 19 ପଟ ନାନ୍, ଦେଶୀ କୁକୁଡ଼ା ଝୋଳ, ତା ସାଙ୍ଗରେ ଗୋଟେ ବ୍ରାଣ୍ଡ ସ୍ପ୍ରାଇଟ୍।
ତ 14 ପୁରୁଷ କେହି ଖାଇଥିଲା?
ମାଇଲ, ମାଇଲ କାହିଁକି?
ମତେ କାଇଁ ମାଇଲ?
ମାଇଲ କାହିଁକି? କଣ ପାଇଁ ମାଇଲ?
କଣ ପାଇଁ ମାଇଲ?
ଦେଖ, ମୋ କହିବା କଥା ଏପର୍ଯ୍ୟନ୍ତ ସରିନାହିଁ। ସବୁଦିନ ଶୋଇଲା ପୂର୍ବରୁ ମୁଁ 2 କିଲୋ ଛେନା ପୋଡ଼ ଖାଏ।
ଆଉ ଖାନା ରେ, ଆଉ ଛେନାପୋଡ଼ ଖାନା, ପାକସ୍ଥଳୀରେ ପିମ୍ପୁଡ଼ି ଜଡ଼ିଯିବ। ଶୁଣୁ ରାଧା।
ବାବା।
ଏ ପାତି ମାକଡ଼କୁ ତୋ ଇଚ୍ଛାରେ ତୁ ବାହାଇଥିଲୁ। ଯେତେ ଶୀଘ୍ର ପାରୁଛୁ ୟାକୁ ନେଇ ମୋ ଘର ଛାଡ଼ି ଚାଲିଯା।
ବାବା।
ଏ ପାତି ମାକଡ଼ର ମୁହଁ ବି ମୁଁ ଚାହିଁବିନି।
ବାବା, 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 ଶୁଣି ଯାଅ ବାବା।
ଫାଦର।
ବାବା, ଶୁଣ।
ଶ୍ୱଶୁର ଫାଦର, ଫାଦର ଶ୍ୱଶୁର।
ବାଳକୃଷ୍ଣ।
ଚୁପ୍। ହେଇ।
କଣ ହେଲା?
କଣ ହେଲା? କଥା ଯାଇ କୋଉଠି ପହଞ୍ଚିଲାଣି, ପଚାରୁଛୁ କଣ ହେଲା? ତୋ କାନ ଫୁଟି ଯାଇଛି।
ରାଗୁଛ କାହିଁକି? କଣ?
ଫୁଟି ଶୁଣିଲୁ ଟି?
କଣ?
ତୋ ବୋପା କଣ କହିଗଲା?
ବୋପା?
କଣ ଶୁଣିଲୁ?
ହଁ, ଶୁଣିଲି।
କହୁଛି ମୋ ମୁହଁ ଚାହିଁବ ନାହିଁ। ଠିକ ଅଛି, ମୁଁ ବି ଆଉ ତୋ ମୁହଁ ଚାହିଁବି ନାହିଁ।
ଓହୋ ବାଳକୃଷ୍ଣ।
ଚୁପ୍।
କଣ?
ଡାକିଲା ବାଳକୃଷ୍ଣ।
ଆଉ କଣ ଡାକିବି?
ବାଳକୃଷ୍ଣ ନା ଆଉ ବାଳକୃଷ୍ଣ ହିଁ ଅଛି।
ମାନେ?
ତୋ ବାପା କୃଷ୍ଣ କାଟି ଖାଲି ବାଳ ଡାକିଲାଣି।
ଓ, ତମେ ରାଗନି।
ରାଗିବିନି?
ରାଗନି। ଶୁଣ, ମୋ ବାବାଙ୍କୁ
ବାଳ ବାଳ ଡାକି ବିଗ ବଜାର ଶ୍ୱଶୁର ଘରେ ଯାଇକି କେତେ ସମ୍ମାନ ଦଉଛ, ଭାବିଲା ବେଳକୁ ମୋର ଆତ୍ମହତ୍ୟା କରତେ ଇଚ୍ଛା ହଉଛି।
ଓହୋ, ସେମିତି କୁହନି, କାଳ କଥା ତୁଣ୍ଡରେ ଜମା ଧରନି। ଶୁଣ, ମୁଁ ତମକୁ କଥା ଦଉଛି, ମୁଁ ସବୁ ଠିକ କରିଦେବି, ହେଲା? ତମେ ଆସିଲ, ଭିତରକୁ ଆସ।
ଶୁଣ।
ତମେ ଆସ, ମୋ କାନ ଶୁଖିଲାଣି, କଣ ଖାଇଦବ, ଆସ।
ଶୁଣ, ଶୁଣ, ଶୁଣ।
କଣ ଶୁଣିବି ଆଉ?
ଖାଇବା ପାଇଁ କଣ କରୁଛୁ?
ତମର ପ୍ରିୟ ଜିନିଷ।
କଣ କହିଲୁ?
ଗରମ ଭାତ ସାଙ୍ଗକୁ ଇଲିଶି ଝୋଳ।
ଇଲିଶି, ଠିକ ଅଛି, ଯା, ଚାରି ଥାଳି ଭାତ ବାଢି ଦେବୁ।
କେତେ?
25-30 ପିସ୍ ମାଛ। ତ ବିଗ ବଜେଟ ସ୍ୱାମୀ ବିଗ ବଜେଟ ଖାନା କରିବ।
ହଁ, ମୁଁ ସାଙ୍ଗେ ସାଙ୍ଗେ ବାଢି ଦଉଛି, ତମେ ଲେଟ୍ କରନି, ଆସ।
ନା, ମୋ ଲେଟ୍ ନାହିଁ, ଯା ଯା। ଏ ଗୋଡ଼ ନବାଇ ପକେଇ ଦିଅ, ଶୀଘ୍ର ରେଡି କର, ହେଲା।
କିଏ ଡାକୁଛ? ଯାଉଛି, ଯାଉଛି।
କିଏ ତମେ? କିଏ ତମେ?
I love you.
A rascal!
I love you, darling.
Bloody!
ମୁଁ ତୁମକୁ ବାହା ହେବାକୁ ଚାହୁଁଛି।
You bastard! ଏ ତୋ ଆଖି କଣ ଫୁଟି ଯାଇଛି? ଏଇ ଦେଖ ବେ, ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ଲଗେଇଛି, ତୁ କହୁଛୁ ମତେ ବାହା ହବୁ? ତୋ ଆଖି କଣ ଦେଖାଯାଉନି?
ପୋଛି ଦିଅ, ପୋଛି ଦିଅ ମଥାରୁ ସିନ୍ଦୁର।
ହଁ?
ଭାଙ୍ଗି ଦିଅ ହାତରୁ ଶଙ୍ଖା। ମୁଁ ପୁଣି ତମକୁ ଥରେ ଶଙ୍ଖା ସିନ୍ଦୁର ପିନ୍ଧେଇ ବାହା ହେବି।
ଏଇ! ଅନେଇଲୁ, ପନିକି ଆଣିକି ତତେ ଚେକି ଚେକି କରି ଛେଇଁ ଦେବି। ହଁ, କହିଲା ବାହା ହେବି।
ହଁ।
ମୋ ବାଳକୃଷ୍ଣ ଥାଉ ଥାଉ ମୁଁ ହାତରୁ ଶଙ୍ଖା ଭାଙ୍ଗି ଦେଇ ମଥାରୁ ସିନ୍ଦୁର ପୋଛିଦେବି? ଏଇ, ବାଳକୃଷ୍ଣ ଠାରୁ ଭଲ ସ୍ୱାମୀ ମତେ ଆଉ କୋଉଠୁ ମିଳିବ ରେ?
ତମ ବାଳକୃଷ୍ଣ ଠାରୁ ମୁଁ ଆହୁରି ସୁନ୍ଦର।
ହଁ, ତାହେଲେ ଯାଉନୁ, କୋଉ ସୁନ୍ଦର କି ବାହା ହେଇ ପଡିବୁ। ମୋ ପାଖକୁ କାଇଁ ଆସୁଛୁ?
ଦେଖ, ମୋ କଥା ଭଲରେ ଭଲରେ ରାଜି ନହେଲେ ମୁଁ ବାଧ୍ୟ ହେଇ ତତେ ବଳାତ୍କାର କରିବି।
ନହେଲେ ହଁ।
ରେପ୍।
କଣ କହିଲୁ?
ରେପ୍ କରିବି।
ରେପ୍ କରିବୁ?
ହଁ।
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 ଏଡେ ରେପ୍ କଲା ବାଲା ତୁ?
ହଁ।
ଏଇ, ମୁହଁ ଭିତରେ କଣ ରଖି କଥାବାର୍ତ୍ତା କରୁଛୁ ବେ? ଏ ବାହାରୁ କାଢ ମୁହଁ। ତୁ କେମିତିକା ରେପ୍ କଲା ବାଲା? ଆଚ୍ଛା, ଖୋଲୁ, ଲୁଗା ଖୋଲ, ତ ମୁହଁ ଦେଖା ଆଗ ତ ମୁହଁ। ବାଳକୃଷ୍ଣ ତେମେ।
I love you Radhike.
ହଁ।
ମାନିଗଲି, ତୁମ ପ୍ରେମକୁ ମୁଁ ମାନିଗଲି, ମାନିଗଲି। ତୁମେ ମତେ କେତେ ଭଲ ପାଉଛ। ତମେ ମୋର ଏକମାତ୍ର ବିగ్ ବଜେଟ ସ୍ତ୍ରୀ।
ଆଉ ତମେ ବି ମୋର ନମ୍ବର ୱାନ୍ ବିగ్ ବଜେଟ ସ୍ୱାମୀ। ହେଲେ ମୁଁ ବୁଝିପାରୁନି, ମୋ ବିగ్ ବଜେଟ ସ୍ୱାମୀ ହେଇକି ତମେ ଲୋ ବଜେଟ ସ୍ୱାମୀ ଭଳିଆ କାହିଁକି ମୁହଁ ଲୁଚେଇକି ଆସିଛ?
ତୋ ବୋପା ପାଇଁ, ତୋ ବୋପା ପାଇଁ।
କଣ ପାଇଁ?
ତୋ ବୋପା ଯେମିତି ଭାବୁଛି ମୁଁ ତାଙ୍କର ବିగ్ ବଜେଟ ଜ୍ୱାଇଁ ନୁହଁ।
ସିଏ ସେମିତି କହିଦେଲେ, କାହିଁ ଧରୁଛ ସେ କଥା?
ବୁଲା କୁକୁରକୁ ଟେକା ପଥର ଫେଙ୍ଗିଲା ଭଳିଆ ମତେ ଦେଖିଲା ମାନେ ଟେକା ପଥର ଫେଙ୍ଗୁଛି।
ହଁ।
ଭୁଲିଗଲୁ କି?
କୋଉ କଥା?
ଭୁଲିଗଲୁ?
କୋଉ କଥା?
ଖିଆଲ ନାହିଁ ତୋର?
କଣ?
କଣ କହିଥିଲା? ମୋ ମୁହଁ ଚାହିଁବ ନାହିଁ।
ରାଧା!
ବାବା!
ଏଇ ସେଇଥିପାଇଁ ମୋ ମୁହଁ
ରାଧା!
ବାବା, ବାବା, ହେଇ ହେଇ, ସିଆଡକୁ।
ରାଧା!
କନ କନ କାହିଁ ହଉଛି? ଇଏ କଣ କରୁଛ? ଏତେ ବଡ ଲୋକ ମୋ ସାଡରେ କେମିତି?
ଏଇ ମତେ ଲୁଚେଇ ଦେ, ନହେଲେ ତୋ ବାବା ମାରିଦବ ଲୋ।
ଇଆଡ଼େ ଆସ, ଇଆଡ଼େ ଆସ। କଥା କୁହନି, ଇଆଡ଼େ ଆସ।
ଲୋ, ମୁଁ ମୁହଁ ଲୁଚେଇକି ଆସିଥିଲି।
ହେଇ, ଇଆଡ଼େ ଆସୁନ।
ରାଧା!
ବାପା ଆସିବାକୁ ଲେଟ୍ ହବ ଟିକେ, ଶୁଣ।
କଣ କରିବି?
ତମେ ଯାଅ ଘର ଭିତରେ ନୁହଁ। ନାଇଁ ନାଇଁ ନାଇଁ।
ରାଧା!
ଏଇ ଶୁଣ, ବାବା ଏଇନା ଘରକୁ ଯିବେ, ତମେ ଗୋଟେ କାମ କର।
କଣ? ମୁଁ କଣ କରିବି ଖାଲି?
ସୁନ୍ଦର ଆଇଡିଆ, ଶୁଣ, ତମେ ଏଠି କିଛି ସମୟ ପାଇଁ ଆଣ୍ଠେଇ ପଡ, ମାନେ ବେଞ୍ଚ ହେଇଯାଅ।
ବେଞ୍ଚ ହେବି।
ମୁଁ ତମ ଉପରେ ଲୁଗାଟା ଘୋଡେଇ ଦେବି, ବାପାକୁ କେମିତି କରି କାଇଦା କରିକି ଭିତରୁ ପଡିଦେବି।
ନା, ଯେମିତି ହେଲେ ବଞ୍ଚେଇ ଦେଲ।
ହଁ, ତମେ ବାବା ଆସିଲା ପରେ ଆଣ୍ଠା।
କୋଉଠି?
ଏଇଠି ଆଣ୍ଠାଅ। ହର ହର ସାଇ ହରି ହରି ସାଇ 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 ଯେବେ ପାଶେ ଥାଇ କିଛି ଆଉ ଲୋଡ଼ା ନାହିଁ। ହର ହର ସାଇ ହରି ହରି ସାଇ।
ହେଲୋ ମା।
ସାଇ, ସାଇ ସାଇ।
ମାଲୋ।
ସାଇ ଯେବେ ପାଶେ ଥାଇ ଆଉ ଲୋଡ଼ା ସାଇ ନାମ
ଯା ହଉ, ଯା ହଉ, ଯା ହଉ, ତୁ ତ ସାଇ ବାବାଙ୍କ ଭକ୍ତ। ଆଉ ଛୁଟି ଝିଅଟା ଯାଇପାରିଲୁନି, ଏଇ ବେଞ୍ଚ ଉପରେ ବସି ଗୀତ ଗାଉଛୁ। ଭଲ ଭଲ ଭଲ। ଏ ମା, ମୁଁ କଣ କହୁଥିଲି କି ମା?
ହରି ହରି ବାବା।
ଆଲୋ, କଣ କହୁଥିଲି କି ମା? ନା, ଭଲ ଭଲ ଭଲ।
ହରି ହରି ସାଇ ସାଇ ସାଇ।
ଗା, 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 ଏ ମା ଲୋ ମା, ଏ ମୁଁ କଣ କହୁଥିଲି କି ତୁ ମୋ ପାଇଁ କପେ ଚା କରିକି ଆଣିବୁ।
ଚା?
ହଁ।
ନାଇଁ ବାବା, ଆଉ ଟିକେ ପରେ ପିଇଲେ ହବନି?
ହଁ? କଣ ହେଲା? ଆଉ ଟିକେ ପରେ ପିଇବି?
ନାଇଁ, ଭଜନଟା- ବାବା।
କାଇଁ ଟିକେ ପରେ ପିଇବି? ଆରେ ମୁଁ ପା କହିଲି ମତେ ଚା କପେ ଆଣିକି ଦେ।
ବାବା, ତମେ ତ ଜାଣିଛ ମୁଁ ସାଇ ବାବାଙ୍କୁ କେତେ ଭଲ ପାଏ।
ଆଁ?
ତାଙ୍କ ଭଜନଟା ଗାଉଥିଲି, ଆଉ ଅଳ୍ପ ଟିକେ ଅଛି। ମୁଁ ଟିକେ ଗାଇ ଦେଇକି ଯିବି, ହେଲା?
କଣ ଅଳ୍ପ ଟିକେ? ହଁ?
ଚାଲୁନ, ଚାଲ।
ଅତି କଥା ହଉଛୁ। ହଟ୍। ଚାଲ। ମୁଁ ପରା କହିଲି, ମୁଁ ତତେ କହିଲି ଚା ଆଗ ନେଇକି ଆଣେ, ତାପରେ ତୁ ଯୋଉ ବାବା ଗୀତ ଗାଇବୁ ମୁଁ ଶୁଣିବି, ଯା।
ଚାଲୁନ, ତମେ ଭିତରୁ ଚାଲ, ପିଇବ।
ହାଟ୍! କି ଅଦ୍ଭୁତ ଝିଅ ତୁ କହିଲୁ। ଆରେ ତୁ ଯାଉନୁ, ଚା ଟିକେ ଆଣିକି ଦେବୁ, ଭିତରେ ଯିବ, ବାହାରେ ଯିବ, ପରେ ପିଇବ। ଏତେ କଥା ନୁହଁ, ଯା।
ସାଙ୍ଗେ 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 ସାଙ୍ଗେ।
ହଁ, ଆଉ ଗୋଟେ କଥା।
ଉଠ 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 ଉଠ, ପଡ଼ିଗଲ କଣ? ଉଠ।
ହେଲୋ ମା, ଇଏ ବେଞ୍ଚଟା କଣ ଚାଲୁଛି? ବାପା ଲୋ। ଏରେ କିଏ ରେ ତୁ?
ଏରେ ତୁ ବାଳ।
ନା, ମୁଁ
ଏଇ, ଏରେ ବାଳ ତୁ ଏଇ।
ମୁଁ ପଳେଇବି।
ଏଇ।
ମୁଁ ପଳେଇବି, ରହିବି।
ଆରେ।
ମୁଁ ପଳେଇବି।
ଆରେ।
ମୁଁ ପଳେଇବି।
ଏଇ।
ଆରେ ଶୁଣ।
ଏଇ, ଏଇ।
ଶୁଣ।
ଶୁଣ। ଏଇ, ଏଇ, ରହିଯା କୃଷ୍ଣ।
ଏ କର୍ଣ୍ଣ କଣ ନ ଶୁଣିଲା? ହଠାତ୍ ପରିବର୍ତ୍ତନ। ଶ୍ୱଶୁର ଫାଦର, ତମେ ମତେ ବାଳ ନ ଡାକି ବାଳକୃଷ୍ଣ ଡାକିଲ।
ହଁ ରେ, ଆଜି ପର୍ଯ୍ୟନ୍ତ ମୁଁ ଭାବିଥିଲି ତୁ ମୋ ଝିଅର ଅଯୋଗ୍ୟ ସ୍ୱାମୀ, ହେଲେ ମୁଁ ବୁଝି ସାରିଲିଣି ତୋର ସ୍ତ୍ରୀ ହବାର ଯୋଗ୍ୟତା ମୋ ଝିଅର ନାହିଁ। ତୁ ମୋର କୋଟିକର ଗୋଟିଏ।
ଶ୍ୱଶୁର ଫାଦର।
ତୁ ମୋ ପାଇଁ ସୁନା ମୁଣ୍ଡା।
ଶ୍ୱଶୁର ଫାଦର।
ତୁ ମୋର ହେଲୁ ବିଗ ବଜେଟ ଜ୍ୱାଇଁ।
ଜୁହାର ଶ୍ୱଶୁର ଫାଦର, ଜୁହାର, ଜୁହାର ଶ୍ୱଶୁର ଫାଦର।
ବାବା।
କଣ ଡାକିକି ବିଗ ବଜେଟ ଯାଇକି ମାଡ଼ ମାରୁଛ? ଇଏ କଣ? କଣ ସୁନା ମୁଣ୍ଡା କହୁଥିଲ, କାନ ମୁଣ୍ଡାକୁ ନାଦୁଛ? ମାରି ଦେଇଥିଲ। କୋଟିକର ଗୋଟିଏ କହୁଥିଲ, ମୋ ବିଶ୍ୱାସ ଘରକୁ ମାରିକି ମୋ ନିଶ୍ୱାସ ତମେ
ବାବା, ଶୋଇବାର ସୀମା ଟପିଗଲାଣି। କଣ ପାଇଁ ତାକୁ ମାରୁଛ? ମୁଁ ପଚାରୁଛି, ବିନା କାରଣ ତମେ କଣ ପାଇଁ ମାରି ଚାଲିଛ?
ମୋ ଜୀବନ ଛାଡି ଯାଉଥିଲ।
ଏକଦମ ଚୁପ୍। କଣ କହିଲୁ? କଣ କହିଲୁ? ମୁଁ କାହିଁକି ତାକୁ ମାରୁଛି?
ହଁ।
ପଚାର, ପଚାର ତାକୁ, ମୋ ଗ୍ୟାରେଜ ଘର ଝାଡା ଫେରିଛି କିଏ?
କୋଉଠି, କୋଉଠି? ଗ୍ୟାରେଜ ଘରେ?
ହଁ।
ଝାଡା ବସିଛି କିଏ?
ହଁ।
କିଏ ଏମିତି ଅପରିଷ୍କାର କାମ କଲା?
ହେଁ? କିଏ ମାନେ? ଆରେ ତୁ ଥାଉ ଥାଉ ଏମିତି ମହତ କାମ ଆଉ କିଏ କରିବ ରେ?
ଶ୍ୱଶୁର ଫାଦର, ମୁଁ ତମର ବିଗ ବଜେଟ ଜ୍ୱାଇଁ, ମୋ ମାନ ସମ୍ମାନ କଥା ଟିକେ ଚିନ୍ତା କର।
ସମ୍ମାନ? ସମ୍ମାନ କଥା ତୁ ଆହୁରି କହୁଛୁ? ଅରେ ହତ ଲକ୍ଷ୍ମା କର୍ମ କୁଡ଼ିଆ ଅଯୋଗ୍ୟ, ଅବେ ତୁ ଆଉ କୋଉଠୁ ଜାଗା ପାଇଲୁନି, ତୁ ଶେଷରେ ମୋ ଗ୍ୟାରେଜ ଘରେ ଯାଇକି ଝାଡା ଫେରିଲୁ।
ଶ୍ୱଶୁର ଫାଦର, ତମ ରାଣ ଖାଇ କହୁଛି, ତମ ଝିଅ ମୁଣ୍ଡ ଛୁଇଁ କହୁଛି, ସେଭଳିଆ ଅପରିଷ୍କାର କାମ ମୁଁ କରିନାହିଁ। ଏଇ ତୁ ହଗିଛି ବୋଲି କହିଲ, ନହେଲେ ତ ବାପା ମତେ ବାଡେଇ ବାଡେଇ ମାରିଦବ। ତୁ ମାନି ଯା।
ବାବା, ଆକ୍ଚୁଆଲି କଥା କଣ କି, ସେ ଗ୍ୟାରେଜ ଘରେ ମୁଁ ହଗିଛି।
ଚୁପ୍! ମିଛ କହୁଛୁ।
ନାଇଁ।
ତୁ ମିଛ କହୁଛୁ।
ବାବା,
ଏ ପାତି ମାଙ୍କଡକୁ ବଞ୍ଚିବା ପାଇଁ ତୁ ମିଛ କହୁଛୁ।
ନାଇଁ ବାବା, ମୁଁ ବିଲକୁଲ ସତ କହୁଛି।
ଚୁପ୍! କହିଲି ପରା, ନା ନା ନା।
କାହିଁକି ତମେ ମନା କରୁଛ?
ହେଁ?
କଣ ପାଇଁ ମନା କରୁଛ? ଯିଏ ତ ହଗିଛି ସିଏ ପରିଷ୍କାର ମାନିଲାଣି। ମନା କାହିଁ କରୁଛ? ଯାଅ, ସେ ଝାଡା ଖେଳେଇକି ଦେଖିବ କାଠିରେ, ସେଥିରେ ଏତେ ଗୁଡ଼ିଏ ଛେଳି ନଣ୍ଡି ଆଉ ଦିଟା ଛେଳିର ଶିଙ୍ଗ ବାହାରିବ। ହଁ, ଶିଙ୍ଗ ବାହାରିବ। କାହିଁକି ନା କାଲି ରାତ୍ରିରେ ତମ ଝିଅ ଗୋଟେ ଜିଅନ୍ତା ଛେଳିକି ଗିଳି ଦେଇଥିଲା।
ଚୁପ୍! ବେ ସେ ପାଇଖାନା ଇଏ ଗ୍ୟାରେଜ ଘର କଥା ଛାଡ଼।
ଛାଡ଼।
ମୋ ଘରୁ 2 ଲକ୍ଷ ଟଙ୍କା ଚୋରି କରିଛି କିଏ?
କିଏ ଚୋରି କରିଛି?
ତୁ ଚୋରି କରିଛୁ।
ମୁଁ?
ହଁ।
ମୁଁ ଚୋର?
ହେଁ?
ବିଗ ବଜେଟ ଜ୍ୱାଇଁ ତମର ଚୋର।